ୟା ବୁପା ମଝେଇକିରି ଆଉ ଏ ସରୁ ରେ, ଏ ବିପା ବିପା କେତେ ସାଉ ସାନ୍ତେ ରେ।
ଖାଲି ପ୍ରବଳ।
ହଁ, ଇଏ ବୋପା।
ଏ ବିପା।
ଆଜି ଶନିଚୋର ମେଳା ନାଇଁ?
ହଁ ସଡୁ।
ଆମ ଗାଁରେ ଯାହାହେଲେ ହଉଛି ଆଉ।
ସତ ଟାଇମ କରିଦେବା।
ଏଇଠେ ମୁଁ ଗୋପୀନାଥପୁରରୁ ଜଇଁ।
କୋଉଠୁ?
ମୁଁ ତାକୁ ଜଇଁ ଗୋପୀନାଥପୁର।
ଠିକ ତ ପରିବାର ସାରା।
ଆମ ଘର କାନସର। ଏଇଠେ ସାଉ ସାତ ମାନଙ୍କୁ ଜୁହାର କରୁ ସରନ୍ତେ। ଏ ଶୁଣୁ।
ଆରେ।
ସମୟ ନା ମାନେ ଧର୍ମ ନୀତି ଧରି ଜଜ ମହୋଦୟ ବହିଛି।
ହଁ, ଟାଇମ ଟାଇମ।
ହଁ, ସବୁ ଟାଇମରେ ଖେଳ।
ହଁ।
ଏଇଠି ଆମର ଧର୍ମ ନୀତି ଧରି ବସିଥିବା ଜଜ ମହୋଦୟଙ୍କୁ ମୁଁ କାନସର ଗୁଛାତ ପୁଅ।
ହଁ ଛାଡୁ।
ଏଇଠେ ମଧୁଗୁରା ପିଜି ଆଜ୍ଞା, ନଇଲେ ଖସି ଖୁସା ପଡିବି ଠିଆରେ ଠିଆରେ। ଆଉ ମୁଁ ଏଇଟା ଠିଆରେ ଠିଆରେ ନମସ୍କାର କରୁଛି ହୋ ଜଜ ମହୋଦୟ। ଏ ଶୁଣୁ କିରେ, ଯାହାହେଲେ ଶନିଚରଙ୍କର ମେଳା ଆଜି ହଉଛି ଶେଷ ଦିନ। ଆଉ ନା ମୋ ମାଇକିନା ବି କହିଲା, ଏ ତୁ ଯାହା କରୁଛୁ, ଯୁଆଡେ ଯାଉଛୁ ଯା, ଶନିଚର ମେଳା ଚାଲିଛି, ଦାଢି ଫାଢି କାଟିବୁନି, ବୁଝିଲୁ କି ନାହିଁ? କଣ କରିବି ଆଉ, ସେଥିପାଇଁ କାଟି କୁଟା ପାରୁନି ମୁଁ ଆଉ। ହଉ, ଢେଉରା ଖଣ୍ଡେ ଦେବା ସବୁ ସମୟ ନାହିଁ। ଆଜ୍ଞା ଶୁଣ ଶୁଣ ଶୁଣ, ଆ ଭଲ କୁଟୁଛୁ ଆଉ, ତୋର ଆଗରୁ କୁଟା କୁଟି ଅଭ୍ୟାସ ଅଛି ଆଉ। ହଁ ହଉ, ଆଜି ମଝିକା ଗ୍ରାମରେ ଆଜ୍ଞା ଦୁଇ ଦଳ ବାଦ ପ୍ରତିଯୋଗିତା ଅନୁଷ୍ଠିତ ହଉଛି। ହେ ଗୋପୀନାଥପୁର, ଆମେ କାଣ୍ଡସର, ହଁ ତାଙ୍କର ପୁର, ଆମର ସର। ଏ ଭଲକିରି ହବ, ତେଣୁକରି ନିରବତା ରକ୍ଷା କରି ଏହି ଉଭୟ ବାଦ ଦଣ୍ଡକୁ ଉପଭୋଗ କରିବା ହେବ ହୋ ସାଉ। ହେ ସାଉ ଶାନ୍ତେ। ଆଜ୍ଞା ନମସ୍କାର ଗ୍ରହଣ ହଉଛି। ଛାଡ଼ିବ ମତେ, ଯାଉଅଛି ଝାଡୁଦାର, ହେ ସାଉ ଯାଉଅଛି ଝାଡୁଦାର, ସାଉ ସାନ୍ତେ ଛାଡ଼ିବ ମତେ, ଯାଉଅଛି ଝାଡୁଦାର। ଛାଡ଼ିବ ମତେ, ଯାଉଅଛି ଝାଡୁଦାର।
ବାଡ଼ି। ଝାଡୁ ଗଣ୍ଡୁଆକୁ ଧରି କେମିତି ହବ କେଜାଣି? ହଉ ହଉ, ସାଉ ସାଥେ ଛାଡ଼ିବ ମତେ, ଯାଉଅଛି ଝାଡୁଦାର। ଏ ବୁଲାମା, କିରା ଉନୁ, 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 କିରା ତ ଭିତରେ ଘରେ କିରା କରୁଛୁ, କିରା କରୁଛୁ, କିରା କରୁଛୁ, କିରା କରୁଛୁ, କିରା କରୁଛୁ? କିରା ଲୋ ବୁଲାମା? କିରା ସମ ନବନାଗରୀ। ନବନାଗରୀ।
ଖାଲି କଣ କରିବ?
ଏ ବିଦେଶରୁ ଧନ ଫେରି, ପ୍ରାଣ ଚତୁରୀ, ପ୍ରାଣ ଚତୁରୀ। କାଲି ଆସିବୁ ଝାଡୁକୁ ଧରି ପ୍ରେମ ମାଧୁରୀ।
ଇଏ ବିପା ବିପା ଲୋ ଝିଅ, ବିପା ବିପା ବିପା।
ଇଏ ମା।
ଏ ଗାଁରେ କେତେ ଦର୍ଶକ କିଲୋ ଝିଅ?
ପଇସା କିଏ ଦଉଛି? ସଦା ସୁଖୀ ରୁହ।
ମୋ ମନ ତ ଖାଲି ମୁଗ୍ଧ ହେଇଯାଉଛି ଆଉ।
ଆଲୋ ଏ ନାନୀ ଲୋ। ଯାହା ହେଲେ ଛୋଟ ଜାତି, ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ହେଲେ ଆମର କଣ ମାନ ସମ୍ମାନ କିଛି ନାହିଁ?
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛନ୍ତି।
ହେଲା ଝିଅ।
ଚାହିଲୁ ଚାହିଲୁ, ହାଡି ଘର ଝିଅ ବୋଲି କଣ ମାନ ସମ୍ମାନ ଶିଖି ନାହାନ୍ତି?
ହଁ।
ଚାଲେ, ସାଉ ସାନ୍ତେକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇ ଦେଖ ସାଉ। ଆଲୋ ନାନୀ।
ହେଲା ଝିଅ।
ସାଉ ସାନ୍ତେକୁ ସିନା ମୁଣ୍ଡିଆରେ ହେଇଗଲେ।
ମା ସାନ୍ତାଣୀ ମାନେ କଣ ପାପ କଲେ କି ଆଉ?
ଇଏ ମାମା, ଏଇ ଦେଖିଲା ମୁହଁକୁ ଶୁଖେଇ ଦଉଛି, ତୁମେ ମରିଯାଅ ଖାଇକିନା।
କାହାଣୀ ଆଉ।
ଚାହିଲୁ ଚାହିଲୁ, ମା ସାନ୍ତାଣୀ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇ ଦେଖ ମା ସାନ୍ତାଣୀ।
ଏ ଢୁଲିଆ ହର ବହୁ।
ଏ ଘିଚକ ଢେଞ୍ଜ ଡାକି ଡେହି ଜଇ କିଡ଼ି ଗେଞ୍ଜ ଖେଡ଼ିକି ଘିଚ ଯାଇକି ତା ଚଡ଼ଚାରେ ନାଇଁ।
ଏ ଗୋପୀନାଥପୁର ହାଇଲାଣ୍ଡ ବାଇକିନା ନଈ ପଡ଼ିକିନା।
ପାପଡ଼କି ପାପଡ଼କି ପାପଡ଼। ଆଲୋ ନାନୀ।
ହେଲା ଝିଅ।
ଏ ନାନୀ, ଏ ସମୟ କାଳରେ କିଏ ଏମିତି କଣ ପାଇଁ ଡାକି ଦଉଛନ୍ତି?
ତା ପିଠି ବୋଧେ କୁଣ୍ଡେଇ ହଉଛି। ଚାଇଲୁ, ଟିକେ ଦେଖିବା କିଏ ଡାକୁଛି।
ଚାଇଲୁ ଚାଇଲୁ। ବାହାରେ କେ ମାର ଡାକ ଗୋ, ହାତୀ ମତ। ନାହିଁ ମୋର ଲୋକ ଗୋ, କିଏ ରେ ଅଭିଷେକ?
ଏବେ ଚଳିବି ପାଶେ ତୁମର ଦେଲେ ଉତ୍ତର। ନାରୀ କି ପୁରୁଷ ଦୁଇ ଗୋ।
ବହୁତ ଷ୍ଟ୍ରିକ୍ଟ।
ଆଗ ନାରୀ କି ପୁରୁଷ ଦୁଇ। ପଇସା କିଏ ଦଉଛି ସଦା ସୁଖୀ ରୁହ। ଦେଖା ଚାହା କଥା ଶୁଣାରେ କହି ଏକଇ ରାଗ, ଏକଇ ରାଗ। କହିବ ଆଗ ଏକଇ ରାଗ।
ଏ କଥା।
ଆଜ୍ଞା।
ସ୍ତ୍ରୀ ପୁରୁଷ ଦେଖା ଦୁଖି ହେଲେ ଗୋଟେ ରାଗ ସୃଷ୍ଟି ହୁଏ, ସେ ରାଗର ନାଁ କଣ?
ଶୁଣ ମନ ବନା ଗରିଲ, ଶୁଣ ମନ ବନା ଗରି, ଯାହା ପୁଛେ କଲମ ପ୍ରେମ ଗରି, ପ୍ରେମ ଚତୁରୀ, ପ୍ରେମ ଚତୁରୀ। ଭାବରେ କହେ ବିସ୍ତାରୀ ନବନାଗ। ଉନ୍ମାଦ ରାଗଟି ଜାଣଲ, ଉନ୍ମାଦ ରାଗଟି ଜାଣ। ଏବେ ନିମଧେ ପରା ହେଲା ଉତ୍ପନ୍ନ ନାରୀ ରତନ, ନାରୀ ରତନ। ପାଶେ ଚାଲି ଆସ ଦେବ ଧନ ନ କରିବାନ।
ଏ ନାନୀ ଲୋ, ଭଲ କିରି ତାକୁ ଦେବି ଘଣ୍ଟା ବୋଲି କହୁଛି।
ହ୍ୟାଲୋ, କଥା ନାହିଁ ବିଲକୁଲ ମ।
କହିଲା ଗୁଆବି ବେକରେ।
ଏ ପାଟିକୁ ଆଖି କରି କୁହ।
କହିଲା ଗୁଆବି ବେକ। କୁକୁର ପରି କାମୁଡ଼ି ବିବେକ। କର ଜଡ଼ିକ, କର ଜଡ଼ିକ। କାଟିଦେବି ଯିବୁ ଲୋକ କର ଜଡ଼ିକ।
ହୁଅ କସମସ, କେତେ ହୁଅ କସମସ, ଆଜି ଲମ୍ବାଇ ଦେବି ମୋ ଧନ ବାଉଁଶ, ବହିବ ରସ, ବହିବ ରସ। ଆଜି ଛାଡ଼ିଯିବ ତୁମ ହସ।
ହାଡ଼ି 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 ସମାଜ ଭଲ ହେଲା, ଦି ଜଣ ଯାକର ଭଲ ନାହିଁ। ଆଉ ତମ ସାଉଣ୍ଡ ଆଜି ଦି ଜଣ ଯାକର କଣ ଏମିତି ହଉଛି? ସାଉଣ୍ଡ ଆଜି ଟାଙ୍ଗିଆରେ ହାଣି ଦେଲା ଭଳିଆ ବଜଉଛ। ମାନେ ଗୋଟେ ସାଉଣ୍ଡ ଦୃଷ୍ଟିରେ କାହିଁ ତମର ଥ୍ରୋ ହଉଛି କୁଆଡେ ବାହାରକୁ, କିନ୍ତୁ ଜାକି ଦଉଛ ସାଉଣ୍ଡଟା ପୁରା।
ପଇସା କିଏ ଦଉଛି?
କଳାକାରର ସାଉଣ୍ଡ ହେଲା ବଳ, ସେଇଥିପାଇଁ ସମାଜଟା ଡାଉନ ହଉଛି। ବକ୍ସ ତମେ ବାହାରକୁ ଆଣିଛ, ଭିତରକୁ ଦଉନ।
ହ୍ୟାଲୋ, ହ୍ୟାଲୋ, ଶୁଣିବା। ସ୍ତ୍ରୀର ସତୀତ୍ୱ ବଳରେ ସ୍ୱାମୀ ହୁଏ ବଳବାନ ବା ବଳିଆ। କେଉଁ ଚଣ୍ଡାଳୁଣୀର ତା ସତୀତ୍ୱ ବଳରେ ତା ବାପା ହେଇଥିଲା ବଳିଆ? ହାରିଆଣି କୁହ।
ଆଜ୍ଞା, ଉଦ୍ଧବ ଚଣ୍ଡାଳ।
ଆଜ୍ଞା, ଅରୁନ୍ଧତୀ।
ହଉ, ଯିବା। ଆମର ସଂସ୍କୃତି ପ୍ରମାଣ କରେ ବୈଷ୍ଣବ ଅଗ୍ନିରେ ମହାପ୍ରସାଦ ରୋଷେଇ ହୁଏ, ଯୋଜକ ଅଗ୍ନିରେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ତମେ ସହଜରେ ହାଡି ଜାତି ଗୋମାଂସ ଭକ୍ଷଣ କରୁଛ, କେଉଁ ଅଗ୍ନିରେ ରୋଷେଇ କଲା ଗୋମାଂସଟା ଭକ୍ଷଣ କର?
ଆଜ୍ଞା, ଅଶ୍ୱିକ ଅଗ୍ନି। ଆଜ୍ଞା, କୌଶିକ ଅଗ୍ନି ଏବଂ ଆମର ଜ୍ଞାନାଗ୍ନି, ଜ୍ଞାନ ଅଗ୍ନି।
ଉତ୍ତର କୈବାର୍ତ୍ତ ଅଗ୍ନିରେ ରୋଷେଇ କରି ଆମେ ଗୋମାଂସ ଭକ୍ଷଣ କରୁ, ସେ ହେଲା କାମକଣ୍ଟିକା। ହାଡ଼ିଆଣି ସତୀତ ବଳରେ ବାପା ହେଇଥିଲା ବଳିଆ। ମଞ୍ଚ ଶ୍ମଶାନ ବିଦାୟ।